ଯଦି କଲେ ଏଇଟା ଗୋଟେ ବରଂ କ୍ୟାମ୍ପ କରି ଏଇଥିରେ ଲାଇନିଂ କରିଦେଉନାହାନ୍ତି। ଏମିତି କରି ସିଧା କରି ଏମିତି କରିଦେଉଛନ୍ତି, ଏମିତି ସେଠି ଯିବ, ଏପଟେ ଯାଇକି ଛାଡ଼ିଦେବେ। ହଁ, ଏଇଟା କ୍ୟାମ୍ପ ଏଇଠି ନେଇଯିବେ, ଏଠି କ'ଣ ଲାଇନିଂଟା ଇଏ କରି କରିବେ।
ସେ ପରିଶ୍ରମ କଲେ ଆମର ଫଟୋ ନାହିଁ।
ରୁହ ରୁହ।
ସେ ଧରିକି ଚାଲୁନ ଉଡେଇକି, ଏ ଧରିକି ଉଡାଅ।
ଏଇଟା ମୁଣ୍ଡରେ ବାନ୍ଧିବ। ହଁ, ମୁଣ୍ଡରେ ବାନ୍ଧିବ। ତମେ କୋଉଠି ଅଛ ଜଣା ପଡିବ ସିଗ୍ନାଲ।
ସେଟା ମୁଣ୍ଡରେ ବାନ୍ଧିଲେ, ଶୁଣ ଶୁଣ, ତମର ସେଟା ମୁଣ୍ଡରେ ବାନ୍ଧିକି ବୁଲିଲେ।
ଚୈତନ୍ୟ ଭାଇ, ଚୈତନ୍ୟ ଭାଇ, ଦେଖ, ସେଇ ଏରିଆକୁ ଯିବ, ସେଇ ଏରିଆ। ସେଇପଟେ ଦରକାର, ସେଇପଟେ ସେଇପଟେ ଦରକାର।
ଏମଏଲଏ ତରଫରୁ ନା ଆମ ସଂଘ ତରଫରୁ?
ଗୋଟେ ଆଉ ଗୋଟେ ପ୍ରାର୍ଥୀ ଯାହା ବୋରିଂ କରିବ। ତାର ଉପକାର ହେବ ତବ ଆମର କ'ଣ ଦରକାର? ସେମିତି ଯାଉଛି ବାଉରି ବନ୍ଧିଗଲା କେହି କୋଉ ନାହିଁ, ମୋ କେହି ନଥିଲେ, ମୋର ଫଟୋ
ଗଲେ ଖାଲି ପାମ୍ପଡ଼ ପାସ୍ ପାଇବ। ଏଇଟାକୁ ସଫା କରିଯିବୁ ହେଲା। ମା ବାପା ଯାଆନ୍ତୁ। ହଁ, ତୁ ଏଇଟା ପୁରା ସଫା କରିଦେଇ ଯିବୁ ଯେତେ ରାତି ହଉ। ହଁ, ହାତ ହାତ ହାତ। ଏ ଭଲ କରୁଛି ଆଉ କଣ।
କେତେ କଣ୍ଟା ଗଛ ଗୁଡ଼ାକ ପ୍ରବଳ ଭର୍ତ୍ତି ହେଇଛି।
ନା ନା, ସେ ଧରନ୍ତୁ, ସେ ଠିକ କରୁଛନ୍ତି। ଏ ମୁଁ କରିଦେଉଛି।
ଯେତେ କଚଡ଼ା ଥିଲା ସବୁ ଗୋଟେ ଜାଗାରେ ରଖା ହେଇକି, କଣ୍ଟା ଗଛଟା, ଖାଲି କଣ୍ଟା ଗଛ ସବୁ ନିଆଁ ଲଗା ହଉଛି।
ସଫା ନ କଲେ ସେଠି କଣ୍ଟା ମଣ୍ଟା, ସେଟା କ'ଣ ବାଉଁଶ ତା ଜାଗା ନା?
ଜୟ ଗୁରୁ, ଜୟ ଗୁରୁ। ମା ମାନଙ୍କ ମନରେ ଏତେ ଆନନ୍ଦ ଯେ ଆଜି ସେମାନେ ବି ନିଜେ ଆସି ସବୁ ଘାସ ସଫା କରୁଛନ୍ତି ସମ୍ମିଳନୀ ପଡ଼ିଆରେ। ଭାଇମାନେ ସବୁ କୁଡ଼ିଆ, ଭାଇମାନେ କିଛି କରୁନାହାନ୍ତି, ବହୁତ କମ୍ କାମ କରୁଛନ୍ତି। ଏଟା
ଖରାପ ଲାଗିବା କଥା ଭାଇ, କଣ କହିଲେ?
ନା ନା ନା, ସବୁ ମା ଭାଇମାନେ କଣ କମ କରୁଛନ୍ତି? ମା
ଭାଇ କହୁଛନ୍ତି ନିଜେ ମୁଁ କୁଡ଼ିଆ ବୋଲି, ମୁଁ କହିଲି।
କଣ୍ଟାଟା କମ ଅଛି।
କଣ୍ଟା ପୁରା ଭୟଙ୍କର କଣ୍ଟା, ଭୟଙ୍କର କଣ୍ଟା, ଭୟଙ୍କର କଣ୍ଟା।
ଭାଇ, ସାଇଡ ଭାଇ।
ଭାଇ, ଦୁଇଟା ପନିର ଏକାଥରେ
ଏବେ।
ଭାଇମାନେ ଠାକୁରଙ୍କ ପ୍ରତି ବିରୁଦ୍ଧାଚରଣ କଲେ, ତାଙ୍କ ପ୍ରତି ପୂର୍ବ ଆଚରଣ କରାହବ। ପୂର୍ବରୁ ଯେମିତି ଚଳୁଥିବ ସେମିତି ଚଳିବ। ତାହେଲେ ଗୁରୁ ଭାଇ କ'ଣ, ଗୁରୁ ଭାଇଟାକୁ ହାଣିଦେଲେ ଉଗ୍ର ଭୈରବ ପଦ୍ମପାଦ। ସେଟା ଗୁରୁକୁ ମାରିବାକୁ ବସିଲା ଉଗ୍ର ଭୈରବ। ପଦ୍ମପାଦକୁ ଯାଇ ଗେଲ କଲେ, ସିଧାସଳଖ ଖଡ଼ଗ ଉଠେଇକି ଯୋଉ ଖଣ୍ଡକୁ ମାରିବାକୁ ବସିଥିଲେ ସେ ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ, ସେ ଖଣ୍ଡାକୁ ତାକୁ ହାଣିଦେଲେ। ଶଙ୍କରାଚାର୍ଯ୍ୟ କହିଲେ, କ'ଣ କଲ ପଦ୍ମପାଦ? ଯେ ରକ୍ତ ଛିଟା ପଡ଼ିଲା ତାଙ୍କ ଦେହରେ। ଶଙ୍କରାଚାର୍ଯ୍ୟ ମୁଣ୍ଡ ଦେଖିକି ସେଠି ଦେଖୁଛନ୍ତି, ବଳି ପକେଇବାକୁ ଦେଇଥିଲା ଉଗ୍ର ଭୈରବ। ରକ୍ତ ସେ ବିଚି ବାହାରିକି ପଡ଼ିଲା, ଗରମ ରକ୍ତ। ଶଙ୍କରାଚାର୍ଯ୍ୟ ଉଠି ପଡ଼ିଲେ, ବଳି କାଠରେ ପଡ଼ିଲେ, ବସିଛନ୍ତି। ଇଏ କ'ଣ କଲ ପଦ୍ମପାଦ? ଦେଖିଲା ସେ ତା ମୁଣ୍ଡା ପଡ଼ିଛି ଉଗ୍ର ଭୈରବ। କ'ଣ କଲ ତମେ ଜାଣିପାରିଥିଲେ କ'ଣ ହବ? ତମର କୋଟି ଜନ୍ମ ନରକ ଭୋଗ ହେଇଯିବ। ଗୁରୁ ଭାଇଟାକୁ ତ ମାରିଦେବ। କହିଲେ, ଠାକୁର, ଆପଣଙ୍କୁ ରକ୍ଷା କରିବାକୁ ଯାଇ ମୋର କୋଟି ଜନ୍ମ ନରକ ଭୋଗ ହେଲା, ମୁଁ ଅନନ୍ତ କୋଟି ନରକ ଜନ୍ମ ଭୋଗ କରିବାକୁ ପ୍ରସ୍ତୁତ ଅଛି। କାଲି ଯାହା କିଛି ପରଦିନ ରୋଲିଂ କରିବେ। ରୋଡଟା ଦାଦା ଭାଇ, ରୋଡଟା ପରଦିନ
ଆଉ କ'ଣ ହବ କୁହନ୍ତୁ?
ସେ ଭାଇମାନଙ୍କର ସେଟା ଗେଟ୍।
ଆଳୁ କାଟିଲେ କାଟିବେ ନା?
ଭାଇ।
ବହୁତ ଭଲ।
ଛାଡ଼ିବନି କାହିଁ, ଛାଡ଼ିବ ନା। ଏଇଟା କମିଥାନ୍ତା। ମୋର ମଉସାଙ୍କର ଜଣଙ୍କର ପୁରା କମିଯାଇଛି। ଟିକେ ଆଉ।
ପ୍ରିୟଙ୍କା। ମୁଁ ଟିକେ ଯାଏ, ମତେ ଲାଗିଲେ ମାଗୁଣି ମୁଁ ଚାଲି ଚାଲି।